ଏଇଟା 50 ବର୍ଷ ପୂର୍ଣ୍ଣ ହେଉଛି, ଆମେ ଗୋଲ୍ଡେନ୍ ଜୁବଲି ପାଳନ କରୁଛୁ ଏଥର। ଏଇଟା 7 ଦିନ ତକ କାର୍ଯ୍ୟକ୍ରମ ରଖାହେଇଛି।
रात काल में धेनु चराए, माखन चोरी करके जो खाए। कृष्णा कृष्णा वो है कृष्णा कृष्णा। वृंदावन में रास रचाए, मुरली की धुन पे सबको नचाए। कृष्णा कृष्णा वो है कृष्णा कृष्णा। गोवर्धन गिरधारी कृष्णा कृष्णा, मोर मुकुट सिरधारी।
ସନ୍ତକ ବହିଦାର। ଆମର ପ୍ରତିବର୍ଷ ଯେଉଁ ପ୍ରହରୀ ହୋଇଛି, ଏ ବର୍ଷ ଆମକୁ ଗୋଟେ ସୁଯୋଗ ମିଳିଛି, ଆମର ସୌଭାଗ୍ୟ ଯେ 50 ବର୍ଷ ପୂର୍ତ୍ତିଟା ଆମେ ପାଳନ କରୁଛୁଁ। ସେଥିଲାଗି ବିଭିନ୍ନ କାର୍ଯ୍ୟକ୍ରମ ଆମର ପଡ଼ାରେ ରଖିଛୁଁ। ବିଶେଷ କରି ଗୋଟେ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ଆମେ ଏଥର ଆୟୋଜନ କରିଛୁଁ। ସେଥିଲାଗି ବିଭିନ୍ନ ଅଞ୍ଚଳରୁ, ସାରା ଓଡ଼ିଶାରୁ ବିଭିନ୍ନ ଗୁରୁମାନେ ଆସୁଛନ୍, ବିଭିନ୍ନ ଆଶ୍ରମରୁ ପଣ୍ଡିତମାନେ ଆସୁଛନ୍। ଆମେ ତାଙ୍କର ଦର୍ଶନ କରିବା ସୌଭାଗ୍ୟ ପାଇବା, ତାଙ୍କର ସେବା କରିବା ସୌଭାଗ୍ୟ ପାଇବା ଏବଂ ବଲାଙ୍ଗୀରବାସୀଙ୍କୁ ମଧ୍ୟ ତାଙ୍କଠୁ ଆଶୀର୍ବାଦ ପାଇବେ। ନିହାତି ଭାବରେ ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ ଆମେ ରଖିଛୁ। ସେଥିଲାଗି ସାରା ବଲାଙ୍ଗୀର ଲୋକଙ୍କୁ ଆମେ ସହଯୋଗର କାମନା କରୁଛୁ। ମେସେଜ ହେଉଛି ଯେ ଆମେ ଯେନ୍ ସମାଜରୁ ଯେନ୍ ଆଧ୍ୟାତ୍ମିକ ଜିନିଷ ଲୋକଙ୍କର ମାଇଣ୍ଡରୁ ଆସ୍ତେ ଆସ୍ତେ କମିଯାଉଛେ, ଆମେ ଏଇଟା ସମାଜକେ ଜଣାବା ଲାଗି ଚାହୁଁଛୁ ଯେ ସନାତନ ଧର୍ମ ହିଁ ମୁଖ୍ୟ ଧର୍ମ, ଏଥିରେ ସମସ୍ତେ ସାମିଲ ହଉଁ, ଏଥିରେ ହିଁ ଭାରତବର୍ଷ ଆଗକେ ବଢ଼ବା। ପୂଜାରେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ରଖାହେଇଛେ। ଛୋଟ ଛୁଆନୁ ଆରମ୍ଭ କରିକିରି ମହିଳାମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ କମ୍ପିଟିସନ୍ କରାହେଇଛେ। ଝୋଟି କମ୍ପିଟିସନ୍ ରଖାହେଇଛେ, ଶଙ୍ଖ ଫୁକା କମ୍ପିଟିସନ୍ ରଖାହେଇଛେ, ଛୋଟ ଛୁଆମାନଙ୍କ ସ୍କୁଲ ସ୍ତରରେ ଡିବେଟ୍ କମ୍ପିଟିସନ୍, ଆମର ଫେନ୍ସି ଡ୍ରେସ୍ କମ୍ପିଟିସନ୍ ରଖାହେଇଛେ ଏବଂ ତାର ବାହାରେ ସବୁଦିନ ସନ୍ଧ୍ୟାରେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ରଖାହେଇଛେ ଏବଂ ବିଭିନ୍ନ ବଲାଙ୍ଗୀର ଯେନ୍ମାନେ ନାଁ କରିଛନ୍, ବିଭିନ୍ନ ଅନୁଷ୍ଠାନରେ ଜଡ଼ିତ ଅଛନ୍, ଯେନ୍ମାନେ ବିଭିନ୍ନ ସେବା କାର୍ଯ୍ୟରେ ନିଜକେ ଜଡ଼ିତ କରିଛନ୍, ତାଙ୍କୁ ମଧ୍ୟ ପ୍ରତିଦିନ ଆମେ ପାଞ୍ଚ ପାଞ୍ଚ ଜଣକେ ଆମେ ସମ୍ମାନିତ ମଧ୍ୟ କରିବା କାର୍ଯ୍ୟକ୍ରମ ରଖିଛୁ। ନିମନ୍ତ୍ରଣ ପ୍ରାୟ ସମସ୍ତଙ୍କୁ ଆମେ ଦେଇଛୁ। ବଲାଙ୍ଗୀର ମାନେ ଦଳ ନିର୍ବିଶେଷରେ କୌଣସି କିଛି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ଆପଣ ମାଧ୍ୟମରେ ବି ଆମେ ଅନୁରୋଧ କରୁଛୁ ଯେ ସାରା ବଲାଙ୍ଗୀରବାସୀ ଏ ଯଜ୍ଞରେ ନିଜକେ ସାମିଲ କରୁନ୍।
ମୋ ନାଁ ଭଗବାନ ବଗର୍ତ୍ତୀ, ବଲାଙ୍ଗୀର ଟିକରାପଡ଼ା। ଆମର ଯେଉଁ 74 ମସିହାରେ, 1974 ମସିହାରେ ଯେଉଁ ନାମଯଜ୍ଞ ଆରମ୍ଭ କରିଥିଲୁ, ଅଳ୍ପ ବୟସ ଥିଲା ସେ ସମୟରେ ସମସ୍ତଙ୍କର। ସେ ସମୟରେ କରିକିରି ଆଜି ବହୁତ ବାଧାବିଘ୍ନ ସତ୍ତ୍ୱେ ଆଜି ତାକୁ 50 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛୁ। 50 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛୁ। 50 ବର୍ଷ ପୂର୍ତ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛେ ଯେ ନାମଯଜ୍ଞ ତ ଯେଉଁଟା ହେଉଥିଲା ନାମଯଜ୍ଞ ହେବା, ତା ସାଙ୍ଗେ ଗୋଟେ ଆଧ୍ୟାତ୍ମିକ ଚିନ୍ତାରେ ବିଷ୍ଣୁ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ରଖାହେଇଛେ। ସେଥିରେ ବିଭିନ୍ନ ଅନୁଷ୍ଠାନ ମାନେ ସମସ୍ତେ ସାମିଲ ହେଇଛନ୍। କମିଟିରେ ସମସ୍ତେ ବିଭିନ୍ନ ଅନୁଷ୍ଠାନକୁ ସାମିଲ କରାହେଇଛେ। ସହରର ବିଭିନ୍ନ ଯେତେ ଆଧ୍ୟାତ୍ମିକ ଅନୁଷ୍ଠାନ, ଯେତେ ସାଂସ୍କୃତିକ ଅନୁଷ୍ଠାନ ଏବଂ ସହରର ଯଦି ସୋସିଆଲ ସଂଗଠନ ଯେଉଁ ଅଛି, ସମସ୍ତଙ୍କୁ ସାଂସ୍କୃତିକ କରାହେଇଛି। ସମସ୍ତଙ୍କୁ ମିଟିଂ ଡାକି ତାଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରି ରଖାହେଇ ସବୁ କାର୍ଯ୍ୟ ଆରମ୍ଭ କରିକି ତାଙ୍କ ସଙ୍ଗେ ସମସ୍ତଙ୍କୁ ସମ୍ପୃକ୍ତ କରାହେଇଛେ। ଏବଂ ଏ କାର୍ଯ୍ୟକ୍ରମରେ ସମସ୍ତେ କିନ୍ତୁ ସହରବାସୀ, ଏଇଟା ଗୋଟେ ଆମର ଗୋଟେ ଏରିଆର ଅନୁଷ୍ଠାନ ନୁହେଁ, ଏଇଟା ବଲାଙ୍ଗୀର ସହରର ଗୋଟେ ଉତ୍ସବ ଭଳିଆ ଗୋଟେ ପ୍ରୋଗ୍ରାମ କରିବା ଲାଗି ଆମେ ଚିନ୍ତା କରିଛୁ। ଅତି ଭଲ ଭାବରେ କାର୍ଯ୍ୟକ୍ରମରେ ଚିନ୍ତା କରିଛୁ। ସମସ୍ତଙ୍କ ସହଯୋଗ କାମନା କରୁଛୁ ଯେ ଏଇ କାର୍ଯ୍ୟକ୍ରମଟା ଭଲ ଭାବରେ ସଫଳ ହେଇକି 50 ବର୍ଷ ପୂର୍ତ୍ତି କିନ୍ତୁ ଆମର କାର୍ଯ୍ୟକ୍ରମରେ ସଫଳ ହେବ, ସେଇଟା ଅନୁରୋଧ ଚିନ୍ତା କରି ଆଜି ଆମେ କାର୍ଯ୍ୟକ୍ରମ କରିଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ।